ନମସ୍କାର ସମସ୍ତ ଦର୍ଶକ ବନ୍ଧୁ, ସମ୍ମାନର ପୂଜ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଭଉଣୀମାନେ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ବିତର୍କର ବିଷୟବସ୍ତୁ, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତା ବିଷୟରେ ଶିକ୍ଷା ଦେବା ଜରୁରୀ କି? ବିଦ୍ୟାଳୟ ହେଉଛି ଶିକ୍ଷାର ଗନ୍ତାଘର। ମଣିଷ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକଶିତ ଏହି ଶିକ୍ଷା ଦ୍ୱାରା ହିଁ କରିପାରିଥାଏ। ଆଉ ଏହି ବିଦ୍ୟାଳୟ ଶିକ୍ଷା ଜଣେ ଶିଶୁ ବୟସରୁ ଆରମ୍ଭ କରି 16 ବର୍ଷ ପର୍ଯ୍ୟନ୍ତ କରିଥାଏ। ବିଦ୍ୟାଳୟରେ ମୁଖ୍ୟତଃ ପ୍ରାରମ୍ଭିକ ବୟସରେ କହିବା ବା ପରିପ୍ରକାଶ, ଲେଖିବା, ପଢ଼ିବା ଇତ୍ୟାଦି ଭାଷାଗତ ଜ୍ଞାନ ବୃଦ୍ଧି ପାଇଁ କରାଯାଇଥାଏ। ସେହିପରି ଜୀବନଶୈଳୀକୁ ସହଜ କରିବା ପାଇଁ ଗାଣିତିକ କୌଶଳ, ବିଜ୍ଞାନ, ଇତିହାସ ଇତ୍ୟାଦି ଶିକ୍ଷା ଦିଆଯାଏ। ଇଏ ତ ହେଉଛି କରିକୁଲାର ଶିକ୍ଷା। ଏଥିସହିତ କୋ କରିକୁଲାର ଆକ୍ଟିଭିଟିରେ ଖେଳକୁଦ, ନାଚ ଗୀତ, ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଇଥାଏ। ମଣିଷର ବିକଶିତ ଦକ୍ଷତାକୁ ଦୃଷ୍ଟିରେ ରଖି ଆଜିକାଲି ବିଭିନ୍ନ ପ୍ରକାର ଶିକ୍ଷା ବିଦ୍ୟାଳୟରେ ଦିଆଯାଉଛି। ଏଥିସହିତ ମଣିଷକୁ ସୁସ୍ଥ, ନିରୋଗ, ଦୀର୍ଘଜୀବୀ ହେବା ପାଇଁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ ଅଟେ। ସନ୍ତୁଳିତ ତଥା ପୁଷ୍ଟିକର ଖାଦ୍ୟ ଅଭ୍ୟାସ ହିଁ ମଣିଷକୁ ସୁସ୍ଥ ଓ ଦୀର୍ଘାୟୁ କରିପାରେ। ସ୍ୱଦେଶୀ ଖାଦ୍ୟ, ଘରେ ପ୍ରସ୍ତୁତ ଖାଦ୍ୟ, କମ୍ ତେଲ ମସଲାଯୁକ୍ତ ସରଳ ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ ବିକଶିତ ହୋଇଥାଏ। ଆଜିକାଲି ପାଶ୍ଚାତ୍ୟ ଦେଶକୁ ଅନୁକରଣ କରି ଭାରତର ଲୋକମାନେ ଶିଶୁମାନଙ୍କୁ ଜଙ୍କ ଫୁଡ, ଫାଷ୍ଟ ଫୁଡ ଖୁଆଇବା ଯୋଗୁଁ ଅଳ୍ପ ବୟସର ପିଲାମାନଙ୍କଠାରେ ଡାଇବେଟିସ୍, ମେଦବହୁଳତା ଇତ୍ୟାଦି ରୋଗ ଦେଖିବାକୁ ମିଳୁଛି। ପିଲାଙ୍କଠାରେ ଅଧିକ ଚିଡ଼ଚିଡ଼ାପଣ, ଜିଦଖୋର ସ୍ୱଭାବ ବଢ଼ିଯାଉଛି। ସବୁଜ ପନିପରିବା ଠାରୁ ଦୂରେଇ ରହିବା ଯୋଗୁଁ ରକ୍ତହୀନତା, ଆଖି ରୋଗ, ଚର୍ମ ରୋଗ ମଧ୍ୟ ଦେଖାଯାଉଛି। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ ଅଟେ। ସ୍ୱଦେଶୀ ଖାଦ୍ୟ ପ୍ରତି ରୁଚି ରଖିବା, ଖାଉଥିବା ଖାଦ୍ୟର ସ୍ୱଚ୍ଛତା ବା ହାଇଜିନ୍ ପରୀକ୍ଷିବା ତଥା ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ ଦିନ ଡାଏଟ୍ ମେନୁ ଅନୁଯାୟୀ ଖାଦ୍ୟ ଖାଇବା ଉଚିତ। ବୁଦ୍ଧିର ବିକାଶ କରିବାକୁ ହେଲେ ଆମକୁ ନିରୋଗ ରହିବା ଉଚିତ। ପୂର୍ବରୁ ଲୋକେ ଖାଦ୍ୟାଭାବ ଜନିତ ଅପପୁଷ୍ଟି ରୋଗରେ ମୃତ୍ୟୁବରଣ କରୁଥିଲେ। ସେଥିପାଇଁ ସରକାର ପାଇକରୀ ରାସନ, ଅଟା, ଡାଲି ଇତ୍ୟାଦିର ବଣ୍ଟନ କରୁଛନ୍ତି। ସେହିପରି ବିଦ୍ୟାଳୟମାନଙ୍କରେ MDM କରାଯାଉଛି। ଖାଉଟି ସୁରକ୍ଷା ଆଇନ ଏବେ ସାରା ଦେଶରେ ପ୍ରଚଳିତ। ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ରହିବା, ନିଜ ହାତରେ ଖାଇବା, ସ୍ୱଦେଶୀ ଖାଦ୍ୟ ଖାଇବା ଦ୍ୱାରା ଦେହ ମନ ସୁସ୍ଥ ରହିଥାଏ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 10 ନଭେମ୍ବରକୁ ଜାତୀୟ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ହେଉଛି ଓଡ଼ିଶାର ଉତ୍ପାଦିତ ଏକ ଶସ୍ୟ, ଯେଉଁଥିରେ ଭରପୁର ମାତ୍ରାରେ calcium, iron, zinc, lipid, protein ଏବଂ ଫାଇବର ଭଳି ପୌଷ୍ଟିକ ତତ୍ତ୍ୱ ଭରି ରହିଛି। ଏବଂ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଯେପରି ବିସ୍କୁଟ, ବର୍ଫି ଠାରୁ ଆରମ୍ଭ କରି ପିଠା, କ୍ଷୀରି, ଯାଉ, ପୁରୀ, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଶେଷରେ ମୁଁ ଏତିକି କହିବି, ଶିକ୍ଷା ମଣିଷକୁ ସଭ୍ୟତା ଶିଖାଇଥାଏ। ତେଣୁ ସବୁ ପ୍ରକାର ଶିକ୍ଷା ସହିତ ପୌଷ୍ଟିକତା ଶିକ୍ଷା ବିଦ୍ୟାଳୟ ଶିକ୍ଷାରେ ସାମିଲ ହେବା ଉଚିତ। ଧନ୍ୟବାଦ।